ବନ୍ଧୁ, ଆରମ୍ଭ କରିବା ଆଜିର ଖବର 360 ଏବଂ ପ୍ରସଙ୍ଗ ଆମେ ରଖିଛୁ ଯେ ଭାଙ୍ଗିଲା ଚକ୍ରବ୍ୟୁହ ଆଉ ଛାନିଆ ନେତା ପ୍ରଶାସକ। ଦର୍ଶକ ବନ୍ଧୁ, କ୍ରାଇମବ୍ରାଞ୍ଚର ଇକୋନୋମିକ ଅଫେନ୍ସ ୱିଙ୍ଗ ବା ଇଓଡବ୍ଲ୍ୟୁର ଚକ୍ରବ୍ୟୁହରେ ବିଜେଡିର ନେତା ରାଜା ଚକ୍ର ଏବେ ଛନ୍ଦି ହୋଇଯାଇଛନ୍ତି। 8 ଦିନ କାଳ ଘନ ଘନ ରେଡ୍, ଘଣ୍ଟା ଚକଟା ପରେ ଶେଷରେ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ସୋସାଇଟି ମହାଘୋଟାଲା ମାମଲାରେ ରାଜାଙ୍କୁ ଏବେ ଇକୋନୋମିକ ଅଫେନ୍ସ ୱିଙ୍ଗ ବା ଇଓଡବ୍ଲ୍ୟୁ ବାନ୍ଧିଛି। ଆଉ ସାମ୍ନାକୁ ଆସିଛି ବର୍ଷ ପରେ ବର୍ଷ ଧରି ଲୋକଙ୍କର ଟଙ୍କା ହଡପ କରି କୁବେର ବନିବାର ପୁରା ରହସ୍ୟ। ରାଜା ଚକ୍ରଙ୍କର ଗିରଫଦାରୀ ପରେ ଏବେ ଅନେକ ନେତାଙ୍କର ଛାତି ଧଡ଼ଧଡ଼। କ୍ରାଇମବ୍ରାଞ୍ଚ କହିଛି ଯେ କେଉଁମାନେ ଏ ବଡ଼ କେଳେଙ୍କାରୀରେ ସମ୍ପୃକ୍ତ ତାର ପ୍ରସ୍ତୁତ କରାଯାଉଛି ତାଲିକା ଏବଂ ସେମାନେ ବି ଆଇନର ପଞ୍ଝା ଭିତରେ ଫସିବେ। ଏସବୁ ଭିତରେ ବିଜେଡି ନେତା ରାଜା ଚକ୍ରଙ୍କର ଗିରଫଦାରୀ ପରେ ଦଳରେ ବି କମ୍ପନ, କାରଣ ଖୋଦ୍ ନିଜ ଦଳର ବରିଷ୍ଠ ନେତା ବିଧାୟକ ବଦ୍ରି ପାତ୍ର କହିଛନ୍ତି ଯେ ରାଜାଙ୍କର ପକେଟରେ ସେତେବେଳର ଜିଲ୍ଲାପାଳ ଏବଂ ଏସ୍ପି ରହିଥିଲେ। ପାଣ୍ଡିଆନ ଏବଂ ସିଏମ୍ଓ ବି ଏ ବାବଦରେ ବେଶ ଭଲ ଭାବରେ ଅବଗତ ଥିଲେ। ଆଉ ବଦ୍ରିଙ୍କର ଏ ବୟାନ ପରେ ରାଜନୀତି ତେଜିଛି। ବିଜେଡିକୁ ଘେରି ଶାସକ ବିଜେପି ଏବଂ କଂଗ୍ରେସ କରିଛନ୍ତି ଜୋରଦାର ହମଲା। ତାକୁ ନେଇ ହିଁ ଆଲୋଚନା କରିବା। ଭାରତୀୟ ଜନତା ପାର୍ଟିର ମୁଖପାତ୍ର ସତ୍ୟବ୍ରତ ପଣ୍ଡା ଆମ ସହିତ ଆଜିର ଆଲୋଚନା ରହୁଛନ୍ତି, ବିଜେଡି ନେତା ସୂର୍ଯ୍ୟ ନାରାୟଣ ରଥ ଆମ ସହିତ ରହୁଛନ୍ତି ଏବଂ ବରିଷ୍ଠ ଆଇନଜୀବୀ ସୌରଚନ୍ଦ୍ର ମହାପାତ୍ର ଆମ ସହିତ ରହୁଛନ୍ତି। ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ପ୍ରଥମେ ସୂର୍ଯ୍ୟନାରାୟଣ ବାବୁ, କଥା ହେଉଛି ଯେ ରାଜା ଚକ୍ରଙ୍କ ଭଳି ଲୋକମାନଙ୍କୁ ବିଜେଡି ପ୍ରୋତ୍ସାହିତ ଦଉଥିଲା, ପୋଲ ଖୋଲିଦେଲେ ଆଜି ବଦ୍ରି ପାତ୍ର।
ଦେଖନ୍ତୁ, ଆପଣ ଯାହା କହୁଛନ୍ତି ଏଇଟା ଏକ ମନଗଢ଼ା କଥା ଏବଂ ଯୋଉ ଛାନିଆ, ବିଜେଡି କୌଣସି ଜାଗାରେ ଛାନିଆ ନୁହଁ ବିଜେଡି, କାରଣ ବିଜୁ ଜନତା।
ମୁଁ କହୁନି, ଆପଣଙ୍କ ଦଳର ବିଧାୟକ କହୁଛନ୍ତି।
ଆପଣ ଟିକେ ମତେ କହିବା ପାଇଁ ସୁଯୋଗ ଦିଅନ୍ତୁ, ମୁଁ ତ ଆପଣଙ୍କ କଥା ମୁଁ କହୁଛି। ବିଜୁ ଜନତା ଦଳ ସବୁବେଳେ ଚାହେଁ ଯିଏ ଦୋଷ କରିଛି ଦଣ୍ଡ ପାଉ, ଆଇନ ତା ବାଟରେ ଯାଉ। ଏଇଟା ହେଲା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଷ୍ଟାଣ୍ଡ। ଦ୍ୱିତୀୟ କଥା, ରାଜା ଚକ୍ର ଯାହା କରିଛନ୍ତି ତା ଉପରେ ଏଡିଜି ମଧ୍ୟ ଗୋଟେ ତାଙ୍କ ରିପୋର୍ଟ ଦେଇଛନ୍ତି, ସେ ତାଙ୍କ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ପେରିଫେରି ଡେଭଲପମେଣ୍ଟରେ ଯୋଉ ଅର୍ଥ ହେରଫେର ହେଇଛି ତାକୁ ଆମେ ପ୍ରତିପକ୍ଷ 3 ଜଣଙ୍କୁ ମଧ୍ୟ ଆମେ କାଗଜ ସବମିଟ କରିବା ପାଇଁ, ସଫେଇ ଦେବା ପାଇଁ ଆମେ ତାଙ୍କୁ ଚାନ୍ସ ଦେଇଛୁ। ସିଏ ଆସିଲା ପରେ ଯାହା ହବ, ଯାହା ଆକ୍ସନ ନିଆହବ, ଆମେ ତାକୁ ସ୍ୱାଗତ କରୁଛୁ। ସରକାର ଡବଲ ଇଞ୍ଜିନ ସରକାରର ସେଇ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ମହୋଦୟ। ଆମେ ଏଥିରେ ଛାନିଆ ନୁହଁ, ଆଇନ ତା ବାଟରେ ଯିବ। ମୋର କହିବା କଥା, ଖାଲି ଯେ ରାଜା ଚକ୍ର କଥା ଏଇଠି ଉଠୁନାହିଁ, ଏଇଠି ଉଠୁଛି ପୂର୍ବତନ ରାଜ୍ୟ।
ଆପଣ କହିଲେ ଯେ ଆପଣଙ୍କ ଦଳ ଏବଂ ଆପଣଙ୍କର ତତ୍କାଳୀନ ମୁଖ୍ୟମନ୍ତ୍ରୀ କହୁଥିଲେ ବି ଲଗାତାର ଭାବରେ ଯେ ଆଇନ ତା ବାଟରେ ଯାଉ, ଆପଣ ବିଲକୁଲ ଛାନିଆ ନୁହନ୍ତି, ଆଇନ ତା ବାଟରେ ଯିବା କଥା, ଏକଥା ବାରମ୍ବାର ଆପଣ କହୁଛନ୍ତି। ତ ଆଇନ ତା ବାଟରେ ଯିବା କଥା, 2012-13 ପରଠାରୁ ଗନ୍ଧମାର୍ଦ୍ଦନ ଲୋଡିଂ ସମବାୟ ସମିତିର କାହିଁକି ତାହେଲେ ଅଡିଟ୍ ହେଲାନି? ଆଇନ ତା ବାଟରେ ଯିବା କଥା, ଅଡିଟ୍ ହେବା କଥା, ସେତେବେଳେ ସରକାର ଆପଣଙ୍କର ଥିଲା ନା।
ମୁଁ ସେଇ କଥା ଆପଣଙ୍କୁ କହୁଛି, ଖାଲି ଆ ପାଇଁ ବର୍ତ୍ତମାନ ସରକାରରେ ଅଛନ୍ତି ମୋହନ ମାଝୀ, ଆ ପାଇଁ ସେ ତଦନ୍ତ କରିବେ, ଯାହା ତଦନ୍ତରେ ଯିଏ ଦୋଷୀ ହବ ସିଏ ଦଣ୍ଡ ପାଇବ। ସବୁ 12 ମସିହା ହଉ, 14 ମସିହା ହଉ, 24 ମସିହା ହଉ, ମୁଁ କହିବା କଥା ଖାଲି
ତ ଆପଣ କଣ ବିଲକୁଲ ଆପଣ ଏବଂ ଆପଣଙ୍କର ତତ୍କାଳୀନ ସରକାର ବିଲକୁଲ ଜବାବ ଦେଇ ନୁହନ୍ତି ବୋଲି ଆପଣ କହୁଛନ୍ତି? 2000 ଆପଣ ଏତେ ବର୍ଷ ଧରି ଶାସନରେ ରହିଲେ, 2012-13 ମସିହା ପରଠାରୁ ସଂସ୍ଥାର ଅଡିଟ୍ ହିଁ ହଉନି, ଉତ୍ତରଦାୟୀ ଆପଣ ନୁହନ୍ତି? ଏବେକାର ସରକାର ଯାହା କାର୍ଯ୍ୟାନୁଷ୍ଠାନ ନେବେ, ଇଓଡବ୍ଲ୍ୟୁ କଣ କାର୍ଯ୍ୟାନୁଷ୍ଠାନ ନେବ ଭିନ୍ନ କଥା, ସେ ତ ହବ ହିଁ, କାରଣ ନ ହେଇଥିଲେ ଏତେ ବଡ଼ କଥା ଏପର୍ଯ୍ୟନ୍ତ ଆସିନଥାନ୍ତା ବା ପ୍ରଘଟ ହେଇନଥାନ୍ତା। କିନ୍ତୁ ଆପଣ ବି ତ ଉତ୍ତରଦାୟୀ, କାହିଁକି ହେଲାନି ଅଡିଟ୍ ସେବେଠାରୁ?
ମୁଁ କହିବା କଥା ଭାଇ ଯେ ଖାଲି ରାଜା ଚକ୍ର ନୁହଁ, ପୂର୍ବତନ ରାଜ୍ୟପାଳଙ୍କ ପୁଅ ସିଏ ଜଣେ ଏଏସ କର୍ତ୍ତବ୍ୟରତ ସରକାରୀ କର୍ମଚାରୀକୁ ମାରିଲେ, ତାର ଆଜି ଆଗେ କାହିଁକି ଦଣ୍ଡ ପାଉନି ଦୋଷୀ?
ଦେଖନ୍ତୁ,
ମୁଁ କହିବା କଥା, ଚିକିଟି ମଦ ମୃତ୍ୟୁରେ 5 ଜଣ ମଲେ, ସେ ଦୋଷୀକୁ କାହିଁକି ଦଣ୍ଡ ଦିଆଯାଇନି ଏବେ ଯାକେ?
ଆପଣ ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ରୁହନ୍ତୁ ନା, ପ୍ରସଙ୍ଗରୁ ଆପଣ ଅଲଗା ପ୍ରସଙ୍ଗକୁ, ଏ ବିଧାନସଭା ନୁହେଁ, ଇଏ ଏଠି ଯେତେବେଳେ ଆମେ ଡିବେଟ୍ କରୁଛେ ଡିବେଟ୍ ପ୍ରାସଙ୍ଗିକ ହେବା ଦରକାର।
ଏଇ
ମୁଁ ଫେରୁଛି ଆପଣଙ୍କ ପାଖକୁ, ଆମ ସହିତ ସତ୍ୟବ୍ରତ ପଣ୍ଡା ମଧ୍ୟ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ପଣ୍ଡା, ସ୍ୱାଗତ ଆପଣଙ୍କୁ। ଇଏ ଯାହା ସୂର୍ଯ୍ୟନାରାୟଣ ବାବୁ କହୁଛନ୍ତି ଯେ ଆଇନ ତା ବାଟରେ ଯିବ, ଆପଣମାନେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଯେ ଦୋଷୀ ସେ ଦଣ୍ଡ ପାଉ, କିନ୍ତୁ ବଡ଼ କଥା ହେଉଛି ଯେ କିଏ ଦୋଷୀ ଏବଂ କେତେ ଜଣ ଏମିତି ଦୋଷୀ ଆଉ କେତେ ଏମିତି ରାଜାଚକ୍ର ଅଛନ୍ତି, ଏବେ ଖୋଜିବା ପାଇଁ ପଡ଼ିବ ଆପଣଙ୍କୁ। କାମ ବଢ଼ିଲା ଭାରତୀୟ ଜନତା ପାର୍ଟି ସରକାରର।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, 25 ବର୍ଷର ଦୁର୍ନୀତିର ଚେର ଏତେ ଗଭୀରକୁ ଯାଇଛି, ତାକୁ ଠାବ କରିବା ଏବଂ ଅପରାଧୀମାନଙ୍କୁ ଚିହ୍ନଟ କରିବା ଏବଂ ୱିଦାଉଟ୍ ମାଲିସ ଏଗେନଷ୍ଟ ଏନିବଡି। କାହିଁକି ନା ଯଦି ତରବରିଆ ଭାବରେ ୱିଦାଉଟ୍ ପ୍ରପର ଇନଭେଷ୍ଟିଗେସନ କିଛି କରାଯାଉଛି, ତାହେଲେ ପ୍ରତିପକ୍ଷ କହିବେ ଯେ ପ୍ରତିଶୋଧ ପରାୟଣତା ଅଛି, ଭିଣ୍ଡିକ୍ଟିଭ ହେଉଛି ସରକାର। ସେ ପ୍ରକାରର କାର୍ଯ୍ୟ ନୁହଁ। ତଦନ୍ତ କରାଯାଉଛି ଏବଂ ତଦନ୍ତରେ ଯୋଉମାନେ ଧରା ପଡୁଛନ୍ତି, ଯୋଉମାନେ ଧରା ପଡିବେ, ସମସ୍ତଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାରଣ ଯୋଉ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ ପରେ କହିଥିଲେ ଯେ କୌଣସି ଖଣି ମାଫିଆଙ୍କୁ ଛାଡି ଦିଆଯିବ ନାହିଁ। ଯଦି ଆଇନ ତା ବାଟରେ ଚାଲୁଥିଲା, ତାହେଲେ ଶାହା କମିଶନ ଯୋଉ 50,000 କୋଟି ଟଙ୍କାର ଦୁର୍ନୀତି ହେଇଛି ବୋଲି କୁହାଯାଉଥିଲା, ସେତେବେଳେ ଆଇନ କୋଉ ଜାଗାରେ ଅଟକି ଯାଇଥିଲା? ଆଜି ସେଠିକାର ବିଧାୟକ, ପୂର୍ବତନ ମନ୍ତ୍ରୀ ମାନନୀୟ ବଦ୍ରୀନାରାୟଣ ପାତ୍ରଙ୍କର ଇଣ୍ଟରଭ୍ୟୁ ଆପଣଙ୍କ ଚ୍ୟାନେଲରୁ ମୁଁ ଦେଖୁଥିଲି। ସେଟା ମତେ ଦେଖିକିରି ଲାଗିଲା ଇଏ ହଉଛି ଶୈତାନର ବେଦପାଠ ସଦୃଶ। କାରଣ ଯୋଉ ରାଜାଚକ୍ର କଥା ଉଠିଛି, ସେ ରାଜାଚକ୍ରକୁ, ସେ ବିଷବୃକ୍ଷକୁ ସୃଷ୍ଟି କରିଥିଲା କିଏ? ଯେତେବେଳେ ପ୍ୟାରୀ ବାବୁଙ୍କ ସମୟରେ ଓଡ଼ିଶାରେ ବିଜୁ ଜନତା ଦଳ ଶାସନ କରୁଥିଲା, ବଦ୍ରି ପାତ୍ର ସେତେବେଳେ କେନ୍ଦୁଝର ଜିଲ୍ଲା ପାଇଁ ହର୍ତ୍ତା କର୍ତ୍ତା ବିଧାତା ସାଜିଥିଲେ ଏବଂ ସେତେବେଳେ ଏଇ ଅନାମଧେୟ ଜୀବ
ନାଇଁ, କେବଳ ଜଣେ, କେବଳ ଗୋଟିଏ ରାଜା ଚକ୍ର ତ ନୁହେଁ, ୟା ପଛରେ ବହୁତ ଲୋକଙ୍କର ହାତ ନିଶ୍ଚିତ ଭାବରେ ରହିଥିବ। ଯେଉଁ କଥା ବଦ୍ରି ପାତ୍ର କହିଲେ, ତତ୍କାଳୀନ ଜିଲ୍ଲାପାଳ ଏବଂ ଏସ୍ପି ସିଧାସଳଖ ଭାବରେ ତାଙ୍କର ସମ୍ପୃକ୍ତି ରହିଥିଲା। ଇଏ ବଡ଼ ସଙ୍ଗୀନ ଅଭିଯୋଗ। ମୁଁ ଫେରୁଛି ଆପଣଙ୍କ ପାଖକୁ।
ତାଙ୍କ ନିଜର ମଧ୍ୟ ସମ୍ପୃକ୍ତି ଅଛି। ଆପଣ ଯୋଉମାନଙ୍କ କଥା କହୁଛନ୍ତି ତାଙ୍କର ସମ୍ପୃକ୍ତି ଅଛି, କିନ୍ତୁ ତା ସହିତ ନିଜେ ପଲ୍ଲା ଝାଡିଦେଲେ ହବ ନାହିଁ, ତାଙ୍କର ମଧ୍ୟ ସମ୍ପୃକ୍ତି ଅଛି।
ଆପଣ କହୁଛନ୍ତି ପୁରା ଚେନ୍ ଥିଲା, ଏଥିରୁ କେହି ବି ଅଲଗା ନଥିଲେ, ସମସ୍ତେ ନିଜ ନିଜର ପରସେଣ୍ଟେଜ ରଖୁଥିଲେ ୟାଥିରେ।
ୟେସ୍, ସିଏ ମଧ୍ୟ ନିର୍ଦ୍ଦୋଷ ସତୀ ସାବିତ୍ରୀ ନୁହଁ। ସିଏ ବର୍ତ୍ତମାନ କହିପାରିବେ ନାହିଁ ଯେ ସିଏ ସେଥିରେ ସମ୍ପୂର୍ଣ୍ଣ ଭାବେ କଳଙ୍କ ମୁକ୍ତ, କାରଣ ୟାଙ୍କୁ ସୃଷ୍ଟି କରିଥିଲେ ସିଏ। କେନ୍ଦୁଝର ଜିଲ୍ଲାରେ ଯୋଉ ପ୍ରକାର ଅରାଜକତା ଚାଲିଥିଲା, ତାର ମୁଖ୍ୟ ଖଳନାୟକ
ଥିଲେ। ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ଶରତଚନ୍ଦ୍ର ମହାପାତ୍ର। ଯାହା ଆଜି ବଦ୍ରି ପାତ୍ର କହିଲେ, ଇଏ ବଡ଼ ଅଭିଯୋଗ, ବଡ଼ ସଙ୍ଗୀନ। ଏବଂ ଏବେ ଯୋଉ କଥା ସତ୍ୟବ୍ରତ ବାବୁ ମଧ୍ୟ କହୁଛନ୍ତି ଯେ କେବଳ ସେ କହିଦେଲେ ବୋଲି ନୁହେଁ, ସିଏ ବି କୋଉଠି ନା କୋଉଠି ପ୍ରଚ୍ଛଦପଟରେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ତାଙ୍କର ବି ସମ୍ପୃକ୍ତି ରହିଛି। ଏଇ କଥା ଏଇଥିପାଇଁ, କାରଣ ସମସ୍ତଙ୍କର ପରସେଣ୍ଟେଜ ଫିକ୍ସ ଥିଲା, ସରକାର ସେମିତି ହିଁ ଚାଲିଥିଲା। ଏବଂ ଯେତେବେଳେ କୌଣସି ପ୍ରଶାସନିକ ଅଧିକାରୀଙ୍କର କଥା ଆସୁଛି, ଖାସ କରି ଜିଲ୍ଲାପାଳ ଏବଂ ଏସ୍ପିଙ୍କ କଥା, ଯେ ସେମାନେ ସିଧାସଳଖ ଭାବରେ ପରିଚାଳିତ ହେଉଥିଲେ ତାଙ୍କ ଦ୍ୱାରା ବା ତାଙ୍କ ହିସାବରେ ପୁରା ସଂସ୍ଥା ଚାଲିଥିଲା ରାଜା ଚକ୍ରଙ୍କ ନିର୍ଦ୍ଦେଶରେ, ଏବଂ ସେତେବେଳେ ଯିଏ ଏସ୍ପି ଥିଲେ ତାଙ୍କର ଜଣେ ସମ୍ପର୍କୀୟ ତାଙ୍କ ପାର୍ଟନର ଥିଲେ। ଇଏ ବଡ଼ ସଙ୍ଗୀନ ଅଭିଯୋଗ ଏବଂ ଯେତେ ଟଙ୍କାର ଏଠି ଘପଲତି ହେଇଛି, ଆଧରେ ଯଦି ଆମେ ଅଣ୍ଡାଳିବା ପାଇଁ ଯିବା, ପୁରା ପ୍ରଶାସନ ବି ଫସିବ।
ଦେଖନ୍ତୁ ଆଜ୍ଞା, ଅପରାଧ ଘଟେଇବା ପାଇଁ କିଛି ଲୋକ ରହିଛନ୍ତି ଏବଂ ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ କିଛି ସ୍ଥାନୀୟ ଅଧିକାରୀ ରହିଛନ୍ତି ଏବଂ ରାଜନୈତିକ ଛତ୍ରଛାୟା ତଳେ ସେମାନେ କାମ କରୁଛନ୍ତି। ଏଇ ଯେଉଁ ଜିନିଷଟି ଘଟିଛି, ଏଇଟା ହେଉଛି ଲୋକାଲ ଏରିଆ ଡେଭଲପମେଣ୍ଟ ଫଣ୍ଡକୁ ସେମାନେ ଆତ୍ମସାତ କରିଛନ୍ତି। ଲୋକାଲ ଏରିଆ ଡେଭଲପମେଣ୍ଟ କିଛି ହେଇନାହିଁ। ଲୋକାଲ ଏରିଆ ଡେଭଲପମେଣ୍ଟ ଫଣ୍ଡଟା ସବୁବେଳେ ହେଉଛି କଲେକ୍ଟରଙ୍କର ଅଧୀନରେ ରୁହେ ଏବଂ ତାକୁ ଗୋଟେ ପ୍ରୋସିଜିଅର ଅଛି ଯେ କେମିତି ଖର୍ଚ୍ଚ କରାଯିବ, ସେ ପଇସାକୁ ଅନ୍ୟ ଆଡ଼େ ନିଆଯିବ ନାହିଁ। ଏ ପଇସା କେମିତି ଖର୍ଚ୍ଚ ହେଉଥିଲା, କେମିତି ତାର କାମ ହେଉନଥିଲା ଏବଂ ବିଲ୍ ହେଇକିରି କେମିତି ପେମେଣ୍ଟ ହେଉଥିଲା, ଏହା ନିଶ୍ଚିନ୍ତ ଭାବେ ସେଠିକାର ଥିବା ଅଫିସରମାନେ, ଯେଉଁମାନଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ ଅଛି, ରାଜନେତାମାନେ ଏବଂ ନିଶ୍ଚିନ୍ତ ଭାବେ ଆର ଚେର ଆହୁରି ସୁଦୃଢ଼ ଭାବରେ ନିଶ୍ଚୟ ଯେଉଁମାନେ ସେତେବେଳେ କ୍ଷମତାରେ ଥିଲେ ତାଙ୍କ ପାଖରେ ପହଞ୍ଚିବ। ଇଏ ଏକ ମହା ଘୋଟଳା ହେଇଛି ନିଶ୍ଚିନ୍ତ। ଇଏ କେବଳ ଗୋଟେ ଘୋଟଳା ତ ଧରାପଡ଼ିଲା, ଆଉ କେତେ ହେଇଛି ପରବର୍ତ୍ତୀ କାଳରେ ଆସିବ। ତେବେ ଏଇ ଯେଉଁ ଅପରାଧ ହେଇଛି ସାଂଘାତିକ ଅପରାଧ, ଏହା ଏକ ଇକୋନୋମିକ ଅଫେନ୍ସ ଭିତରେ ଆସୁଛି। ରାଜକୋଷର ପଇସା ଯେଉଁଟା ସାଧାରଣ ଲୋକମାନଙ୍କର ଉନ୍ନତି ପାଇଁ ଉଦ୍ଦିଷ୍ଟ, ତାକୁ ଏମାନେ ଚଞ୍ଚକତା କରିକିରି ସେ ପଇସା ଗୁଡ଼ିକୁ ନେଇଯାଇଛନ୍ତି। ତେଣୁ ତଦନ୍ତକୁ ଆମେ ସମସ୍ତେ ଆଶା କରିବା ନିରପେକ୍ଷ ହେବ, ସ୍ୱଚ୍ଛ ହେବ ଏବଂ ଯେଉଁମାନେ ଆ ଦେହରେ ଅଛନ୍ତି ସମସ୍ତଙ୍କୁ ଗୋଟେ ପରେ ଗୋଟେ ଲୋକଲୋଚନକୁ ଆସିବ। ତାହେଲେ ହୁଏତ କିଛି ଚାପ ପଡ଼ିବ ଯେ ରାଜନୈତିକ ବ୍ୟକ୍ତିବିଶେଷ କ୍ଷମତାକୁ ଅପବ୍ୟବହାର କରିକିରି ଯେଉଁ ଲୋକଙ୍କ ମାଧ୍ୟମରେ, ତାଙ୍କର ନିଜ ଲୋକଙ୍କ ମାଧ୍ୟମରେ ରାଜକୋଷକୁ ଲୁଟୁଛନ୍ତି, ସେମାନେ ସଚେତନ ହେବେ ଏବଂ ତାଙ୍କ ଭିତରେ ଭୟର ସଞ୍ଚାର ହେବ।
ବଡ଼ କଥା ହେଉଛି 35 କୋଟି ଟଙ୍କା ଦୁର୍ନୀତିରୁ ଇଏ ଖୋଳତାଡ଼ ଆରମ୍ଭ ହୋଇଥିଲା ଏବଂ 185 କୋଟିରେ 7 ଦିନ ଭିତରେ ଇଏ ପହଞ୍ଚିଗଲାଣି। ଆଉ ଯେ କେତେ କୋଟି ଟଙ୍କାର ଘପଲତି ହେଇଛି ଏବଂ ହଜାରେ କୋଟି ଟପିଯିବ ବୋଲି କଥା କୁହାଯାଉଛି। ତ ଦର୍ଶକ ବନ୍ଧୁ, ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ରଥ, ପ୍ରଶ୍ନ ବଡ଼ ସରଳ ଏବଂ ମୁଁ ଚାହିଁବି ଯେ ପ୍ରାସଙ୍ଗିକ ଆପଣ ରଖନ୍ତୁ ଏହାର ଉତ୍ତରକୁ। କଥା ହେଉଛି ଯେ ଆଜି ବଦ୍ରି ପାତ୍ର କହିଲେ ଯେ ସେ ସିଏମ୍ଓକୁ ବି ଏ ବାବଦରେ ଜଣାଇଥିଲେ, ପାଣ୍ଡିଆନକୁ ମଧ୍ୟ ଜଣାଇଥିଲେ, କିନ୍ତୁ କେହି ଭ୍ରୁକ୍ଷେପ କଲେନି ଏବଂ ତାର ଫଳ ବିଜୁ ଜନତା ଦଳ ପରବର୍ତ୍ତୀ ସମୟରେ ଭୋଗିଲା ନିର୍ବାଚନରେ। କଥା ହେଉଛି ଯେ ରାଜା ଚକ୍ରଙ୍କୁ ଯେତେବେଳେ ପ୍ରୋତ୍ସାହିତ କରାଯାଉଥିଲା ସେତେବେଳେ ସରକାର ବି ଆପଣଙ୍କର ଥିଲା। ଆପଣଙ୍କ କଥାକୁ ହିଁ ଯଦି ଆମେ ମାନିନେବା ଯେ ଆଇନ ତା ବାଟରେ ଯିବାର ଥିଲା, ତାହେଲେ ସେ ସମୟରେ ଯଦି ଆଇନ ତା ବାଟରେ ଯାଇଥାନ୍ତା ତାହେଲେ 9 କୋଟି ଟଙ୍କାର ତେଲ ସେ ତାଙ୍କର ମେସିନାରୀରେ ପକାଇଥାନ୍ତେ ଏବଂ ଧରା ପଡ଼ିନଥାନ୍ତେ, ଏମିତି ହେଇନଥାନ୍ତା। 33 କୋଟି ଟଙ୍କା ସେ ଆଖପାଖରେ ଗାଁ ଲୋକମାନଙ୍କୁ ବାଣ୍ଟି ଦେଲେ, ଏ କଥା ମଧ୍ୟ ସାମ୍ନାକୁ ଆସିଥାନ୍ତା ଏବଂ କଲେକ୍ଟର ଏସ୍ପିଙ୍କର ସାହସ ହେଇନଥାନ୍ତା ଯେ ଏଥିରେ ସେ ତାଙ୍କର ସାଥ ଦେଇଥାନ୍ତେ।
ଦେଖନ୍ତୁ, ବଦ୍ରି ବାବୁ ସିଏ ଆମ ଦଳର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ଜଣେ ଅନୁଭବୀ ନେତା। ନିର୍ବାଚନ ପୂର୍ବରୁ ସିଏ ଜଣେଇଛି, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଥାର୍ଡ ଫ୍ଲୋରକୁ ଜଣେଇଛି ବୋଲିକି ଭୋଟ ପୂର୍ବରୁ। ତ ସେଇ ଟାଇମ୍ରେ ଭୋଟ ଥିଲା, ଭୋଟ ପୁରା ଆରମ୍ଭ ହେଇଯାଇଥିଲା ଭୋଟ। ସେଇ ବ୍ୟସ୍ତତା ଭିତରେ ହୁଏତ କିଛି ନ ହେଇପାରିଲା। ମୁଁ କହିବା କଥା ଯେ ଆମ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ମାଝୀ, ସେ ମଧ୍ୟ ତ ସେଇ ଜିଲ୍ଲାର ପ୍ରତିନିଧିତ୍ୱ କରୁଛନ୍ତି। ସିଏ ତ ବିରୋଧୀ ଦଳର ନେତା ମଧ୍ୟ ଥିଲେ, ଉପନେତା, ସଚେତକ ମଧ୍ୟ ଥିଲେ, ମୁଖ୍ୟ ସଚେତକ। ତା ପୂର୍ବରୁ ମଧ୍ୟ 12 ମସିହାଠୁ ଆଜି ଆଗେ ଦେଖିଲେ ସେ ମଧ୍ୟ ତ ବିଧାୟକ ମଧ୍ୟ ଥିଲେ ସେଇଠୁ। ତ ସେ କେମିତି ଜାଣିପାରିଲାନି? ଆଜି ଜାଣିବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କୁ ଯେ 14 ବର୍ଷ ଲାଗିଗଲା, ଏଇଟାର ମଧ୍ୟ କିଛି ଆପଣ ଠଉରେଇ ପାରୁନାହାନ୍ତି।
ଆରେ କି ଓଲଟା କଥା ଆପଣ କହୁଛନ୍ତି?
ତ ସେଇଥିଲାଗି ମୁଁ ଆଉ ଥରେ ସ୍ପଷ୍ଟ
ମୁଖ୍ୟମନ୍ତ୍ରୀ ଜାଣିଲେ ବୋଲି ବର୍ତ୍ତମାନ ସମୟରେ ତ ଇଓଡବ୍ଲ୍ୟୁ ଆଦେହରେ କାର୍ଯ୍ୟାନୁଷ୍ଠାନ ନେଉଛି, ଏକଥା ତ ଡିଫେଣ୍ଡ କରିନେବ ଭାରତୀୟ ଜନତା ପାର୍ଟି। କଥା ହେଉଛି ଯେତେବେଳେ ଆପଣଙ୍କର ସରକାର ଥିଲା, ଦୀର୍ଘ ବର୍ଷ ଧରି ଶାସନ କଳରେ ଶାସନ ଗାଦିରେ ଆପଣ ଥାଇ ଆପଣ ଜାଣିପାରିଲେନି, ଆପଣ ବିରୋଧୀଙ୍କୁ ସେତେବେଳର ଯେ ବିରୋଧୀ ଏବେ ସରକାର ଅଛନ୍ତି ତାଙ୍କୁ ଆପଣ ପ୍ରଶ୍ନ କରୁଛନ୍ତି।
ଆରେ ଆମେ ତ ସ୍ୱାଗତ କରୁଛୁ, ବର୍ତ୍ତମାନର ସରକାରଙ୍କୁ ସ୍ୱାଗତ କରୁଛୁ। ସିଏ ତାର ଇଏ ବାହାର କରନ୍ତୁ, ତଥ୍ୟାତଥ୍ୟ ସତ୍ୟ ସାମ୍ନାକୁ ଆସୁ, କିଏ ମନା କଲା? ତା ସହିତ ଖାଲି ଯେ ଗୋଟିଏ ରାଜାଚକ୍ର କଥା ଏଇଟା ନାଇଁ।
ନାଇଁ, ପ୍ରଶ୍ନ ଏଇଆ ଯେ ସେତେବେଳେ କାହିଁକି ହେଲାନି?
ମୁଁ
2012-13ରୁ ଯଦି ହେଇଥାନ୍ତା ତାହେଲେ ରାଜାଚକ୍ର ଏତେ ବଡ଼ ସାମ୍ରାଜ୍ୟର ଅଧିପତି ହେଇନଥାନ୍ତା କେବେ ବି।
ଆପଣ ଯାହା କହୁଛନ୍ତି, ଆଜି ଏଇଟା ଯେତେବେଳେ ଲୋକଲୋଚନକୁ ଆସିଲା, ଆମେ ତ ତାକୁ ମନା କରୁନୁ। ଆମେ ତ କହୁଛୁ ଦୋଷୀ ଦଣ୍ଡ ପାଉ। ବର୍ତ୍ତମାନ ଡବଲ ଇଞ୍ଜିନ ସରକାର ଯାହା ତଦନ୍ତ କରିକି ଯାହା ଆକ୍ସନ ନେବା କଥା ନ୍ୟାୟିକ ବାଟରେ, ଆମେ ତାକୁ ତ welcome କରୁଛୁ, ଆମେ ସ୍ୱାଗତ କରୁଛୁ, ମନା କରୁନୁ।
ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା, କେତେ ଏମିତି ତାଲିକା ପ୍ରସ୍ତୁତ କରାଯାଇଛି ସରକାରଙ୍କର ନିଶାନାରେ?
କିନ୍ତୁ ଖାଲି ଯେ ରାଜାଚକ୍ର ନୁହଁ।
କାରଣ ଯେ କଥା ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କାହାରିକୁ ବି ଛାଡ଼ିବୁନି, ଯେଉଁମାନେ ଖଣି ପାଣିର ଦୁର୍ନୀତି କରିଛନ୍ତି କାହାକୁ ବି ଆମେ ଛାଡ଼ିବୁନି। ଏବଂ ଏବେ ଯେତେବେଳେ ଗୋଟେ ରାଜାଚକ୍ର ସାମ୍ନାକୁ ଆସୁଛି, ଲୋକଙ୍କ ମନରେ ପ୍ରଶ୍ନ ଥିବ ଯେ ଇଏ ଗୋଟିଏ ରାଜାଚକ୍ର ନା ଏମିତି ତମାମ ଖଣି ଥିବା ଅଞ୍ଚଳମାନଙ୍କରେ ଏମିତି ଗୋଟିଏ ଦୁଇଟି ରାଜାଚକ୍ର ଆହୁରି ବି ଅଛନ୍ତି ଏବଂ ସେମାନଙ୍କର ଟାର୍ଗେଟ ବା ସେମାନଙ୍କର ତାଲିକା କ'ଣ ସରକାରଙ୍କ ପାଖରେ ଅଛି ଏବେ ପ୍ରସ୍ତୁତ କି? କାରଣ ଆ ଭିତରେ ବର୍ଷକର ସରକାର ହେଇଯିବ ଆଉ କିଛି ମାସ ଭିତରେ, ଲୋକ ଚାହିଁବେ ଉତ୍ତର ଆପଣଙ୍କ ଠାରୁ।
ଦେଖନ୍ତୁ, ରାଜାଚକ୍ର ହେଉଛି ଟିପ୍ ଅଫ୍ the iceberg. କେବଳ ଖଣି ନୁହଁ, ଜଙ୍ଗଲ, ଜମି, ଆକାଶ ପାତାଳ ସବୁଥିରେ ଏମାନଙ୍କର ହଜାର ହଜାର ରାଜାଚକ୍ର 25 ବର୍ଷରେ ତିଆରି କରିଥିଲେ। ମୁଁ ଆପଣଙ୍କର ଡିବେଟ୍ ଶୁଣୁଥିଲି, ଗୋଟିଏ କଥା ବିଜେଡିର ଯିଏ ପ୍ରତିନିଧିତ୍ୱ କରୁଛନ୍ତି କହୁଥିଲେ ଯେ ଇଲେକ୍ସନ ପୂର୍ବରୁ ଏ ପତ୍ର ଲେଖିଥିଲେ ବଦ୍ରିନାରାୟଣ ପାତ୍ର। ତ ଇଏ କଣ ଗୋଟିଏ ଦିନରେ ରାଜାଚକ୍ରର ଏ ଦୁର୍ନୀତି ହେଇଥିଲା? ତା ପୂର୍ବରୁ କେମିତି ତାଙ୍କ ନଜରକୁ ଆସିନଥିଲା? ପୁଣି ଦ୍ୱିତୀୟ କଥା କହିଲେ ଯେ ବର୍ତ୍ତମାନର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ସେ ସେଇ ଜିଲ୍ଲାର, ତାଙ୍କ ପାଖକୁ କେମିତି ଏ କଥା ଯାଇନଥିଲା? ମୁଁ ଆପଣଙ୍କୁ ମନେ ପକେଇ ଦେବା ପାଇଁ ଚାହେଁ, ଆପଣଙ୍କ ଟିକେ ସ୍ମୃତିକୁ ଟିକେ ଅତୀତକୁ ଫେରି ଯାଆନ୍ତୁ। ଏଇ ଗନ୍ଧମାର୍ଦ୍ଦନ ଲୋଡିଂ କଥାକୁ ନେଇକରି ସେତେବେଳର ବିଧାୟକ ଯିଏ ଥିଲେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମାନନୀୟ ମୋହନ ଚରଣ ମାଝୀ ଆପତ୍ତି ଉଠେଇଥିଲେ, ପ୍ରଶ୍ନ କରିଥିଲେ, ପ୍ରତିବାଦ କରିଥିଲେ। ସେଇଥିପାଇଁ ତାଙ୍କ ଉପରେ ବୋମରେ ମଧ୍ୟ ମାଡ଼ ହେଇଥିଲା। ଏକଥା ବିଜେଡି ବିଜୁ ଜନତା ଦଳ ଭୁଲିଯିବା ଉଚିତ ନୁହଁ। ଦ୍ୱିତୀୟ କଥା କହୁଛନ୍ତି ଆଇନର ଶାସନ ଏବଂ ଭାରତୀୟ ଜନତା ପାର୍ଟି କଣ କରୁଥିଲା?
ଯେ ବିଧାନସଭାରେ ପ୍ରଶ୍ନ କରିଦେଲେ,
ଭାରତୀୟ ଜନତା ପାର୍ଟି କଣ କରୁଥିଲା ସେକେଣ୍ଡ ପ୍ରଶ୍ନ ସେ ପଚାରୁଛନ୍ତି। ମୁଁ ଆପଣଙ୍କୁ କହିଦଉଛି, ସେ ସମୟରେ ଜନଜାତି କମିଶନର ଜଣେ ସଦସ୍ୟ ଥିଲେ ବର୍ତ୍ତମାନର ସାଂସଦ ଶ୍ରୀ ଅନନ୍ତ ନାୟକ। ଶ୍ରୀ ଅନନ୍ତ ନାୟକଙ୍କ ପାଖରେ ଯେତେବେଳେ ଅଭିଯୋଗ ପହଞ୍ଚିଲା ଯେ ଗନ୍ଧମାର୍ଦ୍ଦନରେ ଏ ପ୍ରକାରର ଘଟଣା ଘଟୁଛି, ଆଦିବାସୀଙ୍କ ନାଁରେ ଲୋଡିଂ ପାଇଁ ପଇସା ଆଦାୟ ହେଉଛି କିନ୍ତୁ ଆଦିବାସୀଙ୍କ ପାଇଁ ଖର୍ଚ୍ଚ ହଉନାହିଁ, ବିଜୁ ଜନତା ଦଳର କିଛି ବଡ଼ ପଣ୍ଡାଙ୍କ ପାଣ୍ଠିରେ ସେଟା ସାମିଲ ହେଉଛି, ସେତେବେଳେ ତଦନ୍ତ କରିବା ପାଇଁ ସେ ସମୟର ଜନଜାତି କମିଶନର ଯିଏ ସଦସ୍ୟ ଥିଲେ ଶ୍ରୀଯୁକ୍ତ ଅନନ୍ତ ନାୟକ କେଉଁଝର ଗସ୍ତ କରିଥିଲେ ଏବଂ ତାଙ୍କୁ ଉପରେ ମଧ୍ୟ ଆକ୍ରମଣର ଉଦ୍ୟମ ହେଇଥିଲା। ସୁପ୍ରିମକୋର୍ଟଙ୍କର, ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦିଷ୍ଟ ଡିରେକ୍ଟିଭ୍ସ ଅଛି ଯେ ଆଦିବାସୀ ଯୋଉ ଜନଜାତି
ଆପଣ କହୁଛନ୍ତି ଯେ ସେତେବେଳେ ବି ଏ ପ୍ରସଙ୍ଗ ଉତ୍ଥାପନ କରାଯାଇଥିଲା ଏବଂ ଆଉ ଗୋଟେ କଥା ହେଉଛି ଯେ ସରକାର
ବାରମ୍ବାର ହେଇଥିଲା। ଏବଂ ଯୋଉ ବଦ୍ରି ପାତ୍ର ଆଜି କହୁଛନ୍ତି ଯେ ମୁଁ ଇଲେକ୍ସନ ପୂର୍ବରୁ ଚିଠି ଲେଖିଥିଲି, ଇଲେକ୍ସନ ପୂର୍ବରୁ ସେ କନଫିଡେନ୍ସିଆଲ କିଛି ରିପୋର୍ଟ ଦେଇନଥିଲେ। ରାଜା ଚକ୍ର ଏବଂ ତାଙ୍କ ପୁଅ ଭିତରେ ଟିକେଟ ପାଇଁ ଯୋଉ ବିବାଦ ଚାଲିଥିଲା, ସେଥିପାଇଁ ରାଜା ଚକ୍ରଙ୍କୁ ନ ଦେଇ ତାଙ୍କ ପୁଅକୁ ଦେବା ପାଇଁ ସିଏ ଗୋଟିଏ ଯୋଉ ଚିଠି ଲେଖିଥିଲେ, ତାକୁ ଆଜି କହୁଛନ୍ତି ସେ କନଫିଡେନ୍ସିଆଲ ରିପୋର୍ଟ। ଯେତେବେଳେ ଅନନ୍ତ ନାୟକଙ୍କ ଉପରେ ଆକ୍ରମଣ ହେଲା, ଯେତେବେଳେ ବୋମ୍ ମାଡ଼ ହେଲା ତତ୍କାଳୀନ ବିଧାୟକ ମୋହନ ମାଝୀଙ୍କ ଉପରେ, ଯେତେବେଳେ ଶାହା କମିଶନ କହିଲା 50,000 କୋଟି ଟଙ୍କାର ଦୁର୍ନୀତି ହେଇଛି ଓଡ଼ିଶାର ଖଣିରେ, ସେତେବେଳେ ତାଙ୍କର କନଫିଡେନ୍ସିଆଲ ରିପୋର୍ଟ କଣ
ପଣ୍ଡା, ଓଡ଼ିଆରେ ଆମର ଗୋଟେ ବଡ଼ ପ୍ରସିଦ୍ଧ ଢଗ ନାହିଁ ଯେ ଖଜୁରୀ ଗଛର କି ଗୁଣ ଗାଇବି ତ ମୂଳରୁ ପାହାଚ ପାହାଚ। ଏଠି ଯାହାକୁ ଆପଣ ଧରିବେ ତା ତଳେ ଆଉ ଉପରେ ଆଉ ଗୋଟେ ପାହାଚ ଅଛି ଏବଂ ଯଦି ଆପଣ ଧରିବା ପାଇଁ ଯିବେ, ଯୋଉ କଥା ମୁଁ କହୁଥିଲି କିଛି ସମୟ ତଳେ ଯେ ଅଣ୍ଡାଳିବା ପାଇଁ ଗଲେ ପୁରା ପ୍ରଶାସନ ବି ଆଧରେ ଛନ୍ଦୁରି ହେଇଯିବ ଏବଂ ପ୍ରତ୍ୟେକଟି ରାଜନେତା ମଧ୍ୟ ଯେଉଁମାନେ କହୁଛନ୍ତି ବର୍ତ୍ତମାନ ସାମ୍ନାକୁ ଆସି ସେମାନଙ୍କର ବି ପ୍ରତ୍ୟକ୍ଷ ପରୋକ୍ଷର ଲିଙ୍କ ଯୋଉ କଥାକୁ ନେଇ ଆପଣ ପ୍ରଶ୍ନ ଉଠାଉଛନ୍ତି ସେ ବି ସାମ୍ନାକୁ ଆସିପାରେ। ଶ୍ରୀଯୁକ୍ତ ଶରତଚନ୍ଦ୍ର ମହାପାତ୍ର, ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବୁ ଯେ ଇଓଡବ୍ଲ୍ୟୁ ଭିତରେ ସୀମିତ ରହିଯିବ ନା ୟା ଦେହରେ ପୁରା ପ୍ରଶାସନିକ କଳର ଯେହେତୁ ଲିଙ୍କ ଆସୁଛି ଆଉ ବି ଇନଭେଷ୍ଟିଗେଟିଭ ଏଜେନ୍ସି ୟା ଦେହରେ ଯୋଡ଼ି ହେଇଯିବେ? 35 କୋଟି ଟଙ୍କାର ଇଏ ଦୁର୍ନୀତିରୁ ପ୍ରଥମ ପର୍ଯ୍ୟାୟରେ ଖୋଳତାଡ଼ ଆରମ୍ଭ ହେଲା, 7 ଦିନରେ ଇଏ 185 କୋଟିରେ ପହଞ୍ଚିଲାଣି, କୁହାଯାଉଛି 1000 ଉପରେ ଟପିଯିବ।
ଦେଖନ୍ତୁ, ଇଓଡବ୍ଲ୍ୟୁ ଯେଉଁ ୱିଙ୍ଗ ଖୋଲା ହେଇଛି ତାକୁ ଯଦି ନିରପେକ୍ଷ ତଦନ୍ତ ଦେବାକୁ ଦିଆଯାଏ ତାହେଲେ ମୋର ମତରେ ସେ ନିଶ୍ଚିନ୍ତ ଯାଇକରି ଠିକ୍ ରୁଟ୍ ପାଖରେ ପହଞ୍ଚି ପାରିବା, ମୂଳ ଉତ୍ସ ପାଖରେ ପହଞ୍ଚି ପାରିବେ, କେଉଁଠୁ ଏଇଟା ଆରମ୍ଭ ହେଇଛି ବା କେଉଁ କେଉଁମାନେ ଆଦେହରେ ସମ୍ପୃକ୍ତ ଅଛନ୍ତି। ଅବଶ୍ୟ ଏଇଟା ସତ ଯେ ରାଜନୈତିକ ଚାପ ଅନେକ ସମୟରେ ରହୁଛି, ଅଧିକାରୀମାନଙ୍କର ପାରଦର୍ଶିତା ସେଇ ହିସାବରେ ରହୁନାହିଁ। ତେଣୁ ଅନେକ ଯେତେବେଳେ ଅପରାଧ ଘଟୁଛି ଯେଉଁମାନେ ମୂଳ ଲୋକ ସେମାନେ ଲୋକଲୋଚନକୁ ଆସିପାରୁନାହାନ୍ତି। ଏଇଠି ଗୋଟେ କଥା ମୁଁ କହିବି, ଆଦେହରୁ ନିଶ୍ଚିନ୍ତ ଭାବେ ପ୍ରମାଣିତ ହେଉଛି କେବଳ ଖାଲି ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କର ପ୍ରଚ୍ଛନ୍ନ ହାତ ଅଛି ଏକଥା ନୁହଁ, ନିଶ୍ଚିନ୍ତ ଭାବେ ରାଜନେତାମାନଙ୍କର ଆଦେହରେ
ନାଇଁ, ବରିଷ୍ଠ ଆଇଏଏସ୍ ଆଇପିଏସ୍ ଯଦି ଅଛନ୍ତି ତାହେଲେ ସେଇ କ୍ରାଇମ ବ୍ରାଞ୍ଚର ୱିଙ୍ଗ ସେମାନଙ୍କ ବିରୁଦ୍ଧରେ ଆକ୍ସନ ନେଇପାରିବ ତ? ଏଇଟା ବି ତ ପ୍ରଶ୍ନ, ସାଧାରଣ ଜନମାନସରେ ପ୍ରଶ୍ନ ତ ଉଠୁଥିବ।
ଦେଖନ୍ତୁ ଆଜ୍ଞା, ଆକୁ ଯଦି ଠିକ୍ ମନିଟରିଂ କରାଯାଏ ଏ ତଦନ୍ତ ପ୍ରକ୍ରିୟାକୁ, ଯେତେ ବଡ଼ ଲୋକ ହୁଅନ୍ତୁ ସେ ଲୋକଲୋଚନକୁ ଆସିବେ, କିନ୍ତୁ ଚାପ ନିଶ୍ଚୟ ରହିବ ଯେଉଁ ଅଧିକାରୀମାନେ ତଦନ୍ତ କରୁଛନ୍ତି। ଆଉ ସେତେବେଳର ଯେଉଁମାନେ ଅଧିକାରୀଙ୍କ ବିଷୟରେ ଛିଟା ଆସୁଛି ବା ତାଙ୍କ ପ୍ରତି ଆକ୍ଷେପ ଆସୁଛି ଦୁର୍ନୀତି ସହିତ ପରୋକ୍ଷ ବା ପ୍ରତ୍ୟକ୍ଷ ଅଛନ୍ତି, ସେମାନେ ନିଶ୍ଚୟ ଚାପ ପ୍ରୟୋଗ
ଇଏ ଆପଣ ଇଙ୍ଗିତ କରୁଛନ୍ତି କଣ କମିଟି ମନିଟର୍ଡ ୟା କୋର୍ଟ ମନିଟର୍ଡ ଇନଭେଷ୍ଟିଗେସନ ପାଇଁ?
ସକ୍ଷମ ଅଛି ଏସବୁ। ଏଇଟା କୋର୍ଟ ମନିଟର କରିବା ଅପେକ୍ଷା ମୋର ବ୍ୟକ୍ତିଗତ ମତ ହେଉଛି ଆକୁ ସିବିଆଇ କି ଦେଇଦେବା ଦରକାର, ଆ ଦେହରେ ମଧ୍ୟ ଇଡି ଆସିବା ଦରକାର। ଏଇ ଯେଉଁ ମନି ଟ୍ରେଲିଂ ହେଇଛି, ଟ୍ରାଞ୍ଜାକ୍ସନ ହେଇଛି, ଏଇଟା ଗୋଟେ ଅନ୍ୟାୟ ହିସାବରେ ହେଇଛି। ଏ ଦୁଇଟା ଏଜେନ୍ସି ଆସିବା ଦରକାର। ତାହେଲେ ଯେଉଁମାନେ ଟପ୍ ବ୍ୟୁରୋକ୍ରାଟ୍ସ ରହିଛନ୍ତି ବା ପଲିଟିସିଆନ ରହିଛନ୍ତି ବୋଲି ଲୋକଙ୍କ ଭିତରେ ଯେଉଁ ପରସେପସନ ରହୁଛି ଯେ ତାଙ୍କର ପ୍ରଚ୍ଛନ୍ନ ହାତରେ ଏ କାମ ହେଇଛି, ସମସ୍ତେ ଲୋକଲୋଚନକୁ ଆସିବେ, ପରିସ୍ଥିତି ସ୍ୱଚ୍ଛ ହେବ। ଏବଂ ଏ ସ୍ୱଚ୍ଛତାର ଗୋଟେ ଲାଭ ହେବ ଯେ ଯେଉଁମାନେ ପରବର୍ତ୍ତୀ କାଳରେ କ୍ଷମତାରେ ରହିବେ ସେମାନେ ହୁଏତ ଏମିତିଆ ଅପରାଧ କରିବାକୁ ପଶ୍ଚାତପଦ ହେବେ।
ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା, କ'ଣ ସରକାର ଏ ଦିଗରେ ଚିନ୍ତନ କରିବେ କି ସିବିଆଇ ଇଡିକୁ ଏ କେସ୍ ଦେବା ପାଇଁ? କାରଣ ଯେତିକି ମ୍ୟାଟର ଯାହା ଥିଲା ବା ଯୋଉଠୁ ଆରମ୍ଭ ହୋଇଥିଲା, ଏବେ ଧୀରେ ଧୀରେ ଆମେ ଦେଖୁଛୁ ଯେ ଅର୍ଥରାଶି ବଢ଼ିବାର ଲାଗିଛି ଏବଂ ତାର ବିଭିନ୍ନ ଦିଗ ବି ସାମ୍ନାକୁ ଆସୁଛି। ପୋଲିସ ଆଇଏଏସ୍ ଆଇପିଏସ୍ଙ୍କ ବିରୁଦ୍ଧରେ କେମିତି ଆକ୍ସନ ନେବ, କ'ଣ ଆକ୍ସନ ନେବ, ତାକୁ ନେଇକରି ଗୋଟେ ଦ୍ୱନ୍ଦ୍ୱ ଜନମାନସରେ ବି ରହିଥିବ। ତ ଆକୁ ଗୋଟେ ନିରପେକ୍ଷ ତଦନ୍ତକାରୀ ସଂସ୍ଥା ସିବିଆଇ ହଉ, ଇଡି ହଉ, ଏଭଳି ସଂସ୍ଥାକୁ ଆଗାମୀ ସମୟରେ ସରକାର ଦେବା ପାଇଁ ଚିନ୍ତନ କରିବେ କି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ବ୍ୟତୀତ ଏ ପ୍ରକାରର ଗୋଟିଏ ଦୁର୍ନୀତି ହେଉଥିବାର ଆଭାସ କାହା ପାଖରେ ନଥିଲା। ଗଣମାଧ୍ୟମରେ ମଧ୍ୟ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ସଂକ୍ରାନ୍ତୀୟ କୌଣସି ସମାଚାର ନଥିଲା। ତେଣୁ ଆଜି ନିରପେକ୍ଷତାର କଥା କେବଳ ନୁହଁ, ଏ ପ୍ରସଙ୍ଗକୁ ଉଠେଇକିରି ଭାରତୀୟ ଜନତା ପାର୍ଟି ଆଜି ଓଡ଼ିଶାବାସୀଙ୍କ ସାମ୍ନାରେ ଠିଆ କରେଇଛି। ନିରପେକ୍ଷ ତଦନ୍ତ ଚାଲିଛି ଏବଂ ଏଥିରେ ଯିଏ ବି ସମ୍ପୃକ୍ତ ଥାଆନ୍ତୁ, ଯେତେ କ୍ଷମତାଶାଳୀ ଥାଆନ୍ତୁ, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ସମସ୍ତଙ୍କୁ ନିଶ୍ଚିତ ଭାବରେ କାଠଗଡ଼ାରେ ଠିଆ କରାଯିବ ଏବଂ ଏ ତଦନ୍ତ ନିରପେକ୍ଷ ଚାଲିଛି। ଯଦି ଏ ତଦନ୍ତର ବ୍ୟାପକତା ଏବଂ ତାର ଯୋଉ କାପାସିଟି ଅଛି, ଯୋଉ ଏଜେନ୍ସି ତଦନ୍ତ କରୁଛନ୍ତି, ସେଥିରେ କୌଣସି ତ୍ରୁଟି ଦେଖାଯିବ ବା ସେଥିରେ କୌଣସି ଅଭାବ ପରିଲକ୍ଷିତ ହେବ, ତାହେଲେ ରାଜ୍ୟ ସରକାର ନିଶ୍ଚିତ ଭାବରେ ଏ ସଂକ୍ରାନ୍ତରେ ଚିନ୍ତା କରିବେ ଯେ ବିଗର ଏଜେନ୍ସିକୁ ନେଇକିରି ଯେ ଆମର ଏଜେନ୍ସିଙ୍କର କିଛି କାପାସିଟି ଫ୍ଲଜ ଅଛି, ସେଥିପାଇଁ ଆମେ ବିଗର ଏଜେନ୍ସିକୁ ସେ କଥା
ନାଇଁ, ପ୍ରଶ୍ନ ଏଥିପାଇଁ ଯେ କାରଣ ଏଥିରେ ବରିଷ୍ଠ ଆଇଏଏସ୍ ଆଇପିଏସ୍ଙ୍କ ନାଁ ବି ଯୋଡ଼ା ଯାଉଛି, ତତ୍କାଳୀନ କଲେକ୍ଟର ଏସ୍ପିଙ୍କ ନାଁ ବି ସାମ୍ନାକୁ ଆସୁଛି।
ସବୁ ଆସିବେ ଆଜ୍ଞା। ଗୋଟିଏ କଥା ମୁଁ ଆପଣଙ୍କୁ ମନେ ପକେଇଦେବା ପାଇଁ ଚାହେଁ ଏଠି, ଯୋଉ କଥା ମୁଁ କହୁଥିଲି ସେତେବେଳେ ଯେ ସେତେବେଳେ ଯୋଉ ଜନଜାତି କମିଶନର ସଦସ୍ୟଙ୍କୁ ଅଟକା ଯାଇଥିଲା ଏଠି, ସେତେବେଳେ ଆପଣଙ୍କର ଜନଜାତି କମିଶନ ତତ୍କାଳୀନ ଜିଲ୍ଲାପାଳଙ୍କୁ, ଆପଣଙ୍କର ମନେ ଥିବ, ସମନ କରିଥିଲା ଦିଲ୍ଲୀରେ ପହଞ୍ଚିବା ପାଇଁ। ସେତେବେଳେ ସେ ଜିଲ୍ଲାପାଳଙ୍କ ପାଇଁ ସେ ସେଥିରେ ହାଜିର ହେବେ ନାହିଁ, ଏକଥାକୁ କିଏ ନେଇକରି ଯୁକ୍ତି କରିଥିଲା? ଓଡ଼ିଶା ସରକାର ଓକିଲ ନିଯୁକ୍ତି କରିଥିଲେ। ଓଡ଼ିଶା ସରକାରଙ୍କର ରେସିଡେନ୍ସିଆଲ କମିଶନର ଯାଇକରି ଜନଜାତି କମିଶନ ଆଗରେ ଠିଆ ହେଇକି କହିଥିଲେ ଯେ ଜିଲ୍ଲାପାଳ ହାଜର ହେବା କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଆଇନର ଜିତ ହେଲା। ଏ ଭାରତବର୍ଷର ସମ୍ବିଧାନ ହେଉଛି ସର୍ବୋପରି ଏବଂ ଅଲ୍ଟିମେଟଲି ଦ କଲେକ୍ଟର।
ଠିକ ଅଛି, ସମୟର ଅଭାବ ଅଛି। ସୂର୍ଯ୍ୟନାରାୟଣ ରଥ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଯେ ଆଗକୁ ଇଏ ପଞ୍ଝା ଆହୁରି କଷା ହବ ଏବଂ କାହା କାହା ସହିତ ରାଜା ଚକ୍ର ବୁଲୁଥିଲେ, କାହା କାହାଙ୍କର ମାନେ ପ୍ରଚ୍ଛଦପଟରେ ତାଙ୍କ ସାମ୍ନାରେ ମାନେ ତାଙ୍କର ହାତ ଥିଲା ତାଙ୍କ କାନ୍ଧ ଉପରେ, ଯାହାଙ୍କ ଇସାରାରେ ବା ଯାହାଙ୍କର ବଳରେ ସେ ବଳିଆନ ହେଇଥିଲେ, ସେଥିରେ ବିଜୁ ଜନତା ଦଳର ତମାମ ବରିଷ୍ଠ ଲୋକଙ୍କର ନାଁ ବି ସାମ୍ନାକୁ ଆସୁଛି ଏବଂ ଚିତ୍ର ବି ସାମ୍ନାକୁ ଆସୁଛି। ତ ଯେତେବେଳେ ଇଏ ପଞ୍ଝା କଷା ହବ, ସେମାନେ ବି ଆଇନର ଫାଶକୁ ଆସିବେ। ଆପଣ ଯୋଉ କଥା କହୁଛନ୍ତି ଯେ ଆଇନ ତା ବାଟରେ ଯିବ।
ଆପଣ ସ୍ପଷ୍ଟ କରନ୍ତୁ, ଆପଣ ଯଦି ଜାଣିଛନ୍ତି। ଆପଣ ମନଗଢ଼ା କଥା କୁହନ୍ତୁ ନାହିଁ। ଆପଣ ମନଗଢ଼ା କଥା କହିଲେ ହବନି। କାହାର କାହାର ସମ୍ପୃକ୍ତି ଅଛି ଆପଣ ଯେତେବେଳେ ଜାଣିଛନ୍ତି ଏତେ କଥା, ଆପଣ ସ୍ପଷ୍ଟ କରନ୍ତୁ। ହେଲେ ବର୍ତ୍ତମାନ କହିଦିଅନ୍ତୁ କିଏ କିଏ ଅଛନ୍ତି। ଆପଣ ମନଗଢ଼ା କଥା ଆପଣ କହିକିରି ଏଇଠି ବିଭ୍ରାନ୍ତି କଲେ, ଯେମିତିକି ବର୍ତ୍ତମାନ ଏଇ କଥାରେ ମୁଁ ଯାହା ଦେଖୁଛି ମୋର ଏଇଟା ଯାହା
ନାଇଁ, ବିଭ୍ରାନ୍ତିର କଥା ନୁହେଁ, ଏକଥାର ପୋଲ ନିଜେ ବଦ୍ରି ପାତ୍ର ମଧ୍ୟ ଖୋଲି ସାରିଛନ୍ତି ଏବଂ ଓଡ଼ିଶାବାସୀ ତାଙ୍କୁ ଶୁଣି ସାରିଛନ୍ତି। ଆପଣଙ୍କ ହିଁ ଦଳର ବରିଷ୍ଠ ନେତା, ଏଥିରେ ମାନେ ଗଣମାଧ୍ୟମର କିଛି ରୋଲ ନାହିଁ, ସେ ସ୍ପଷ୍ଟ ଏକଥା କରିସାରିଛନ୍ତି। ଏନିୱେଜ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।
ବଦ୍ରି।
ସମୟ ହୋଇଯାଇଛି। ଧନ୍ୟବାଦ ଦେବା ସୂର୍ଯ୍ୟନାରାୟଣ ରଥ, ସତ୍ୟବ୍ରତ ପଣ୍ଡା ଏବଂ ସୌରଚନ୍ଦ୍ର ମହାପାତ୍ର ଆମ ସହିତ ଆଲୋଚନାରେ ଅଂଶଗ୍ରହଣ କରିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଖବର 360କୁ ଦର୍ଶକ ବନ୍ଧୁ ଆଜି ପାଇଁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆପଣଙ୍କ ସହିତ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।